ରାଜ୍ୟରେ ଆଉ 3 କରୋନା ପଜିଟିଭ। ବାଲେଶ୍ୱରରେ 2, ଜଗତସିଂହପୁରରେ ଜଣେ। ଗୋଟିଏ ଦିନରେ ଚିହ୍ନଟ ହେଲେଣି ସର୍ବାଧିକ 24। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 209। ଗଞ୍ଜାମକୁ ଟେନସନ ଦେଲେ ସୁରତ ଫେରନ୍ତା। ଆଜି ଆଉ 17 କରୋନା ପଜିଟିଭ ପରେ ରେଡ୍ ଜୋନ୍ରେ ସାମିଲ ହେଲା ଜିଲ୍ଲା। ପ୍ରଶାସନ ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ଭୟଭୀତ ଅବସ୍ଥାରେ ଜିଲ୍ଲାବାସୀ। କରୋନାର ନୂଆ ଠିକଣା ମୟୂରଭଞ୍ଜ। ଗୋଟିଏ ଦିନରେ 4 ପଜିଟିଭ, ସମସ୍ତେ ସୁରତ ଫେରନ୍ତା। ଜଗତସିଂହପୁର ଆକ୍ରାନ୍ତ ସୁରତ ଫେରନ୍ତା ଜଣାପଡ଼ିବା ପରେ ଆଶଙ୍କାରେ ଜିଲ୍ଲାବାସୀ। ଶ୍ରମିକଙ୍କ ଘର ମୁହାଁ ନିଶା। ଭିଟାମାଟି ଫେରିବାକୁ ଦିନ ଦିନ ଧରି ଚାଲୁଛନ୍ତି ମାଇଲ ମାଇଲ ରାସ୍ତା। ନୂଆପଡ଼ାରୁ ନବରଙ୍ଗପୁର ସବୁଆଡ଼େ ଗଳାବାଟ ଦେଇ ଆସୁଛନ୍ତି, ଜାଣିପାରୁନି ପ୍ରଶାସନ। ବିନା ଟେଷ୍ଟରେ ଓଡ଼ିଶାରେ ପ୍ରବେଶ ମନା। ପ୍ରବାସୀ ଓଡ଼ିଆଙ୍କ ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଲେ ହିଁ ଓଡ଼ିଶା ଫେରିବାକୁ ମିଳିବ ଅନୁମତି। ଟେଷ୍ଟ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କରୋନା ଲଢ଼େଇରେ ଆଗରେ ପୋଲିସ। ଏକନିଷ୍ଠ ହୋଇ କାମ କରୁଛନ୍ତି ପୋଲିସ ଦମ୍ପତି। କ୍ୟାପିଟାଲ ଥାନା ହୋମଗାର୍ଡ ବେଲା ଘୋଷ ବି ଲାଗିଛନ୍ତି ଡ୍ୟୁଟିରେ। ଏବଂ ବିଶାଖାପାଟଣା ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। 5000 ଲୋକ ପ୍ରଭାବିତ। ମୃତକଙ୍କର ପରିବାରକୁ କୋଟିଏ ଟଙ୍କାର ଅନୁକମ୍ପା ରାଶି ଦେବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି।